ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ରାଜଧାନୀ। ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବିଚ୍ ବଜାରରେ କେତେବେଳେ ମୁଣ୍ଡ ଗଡ଼ାଇଲେଣି ତ କେତେବେଳେ କାହାକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେଣି। ବର୍ତ୍ତମାନ ଏମିତି ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ କିଛି ଯୁବକ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଥିବାର ବର୍ତ୍ତମାନ ଆମ ପାଖରେ ମୋବାଇଲ ଭିଡିଓ ଆସି ପହଞ୍ଚିଛି। ଏବଂ ଏହି ଯୁବକମାନେ ଯେତେବେଳେ ଆକ୍ରମଣର ଶିକାର ହେଇଥିଲେ, ସେତେବେଳେ ଭରତପୁର ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ଭରତପୁର ଥାନାକୁ ଆଣିଛି। ଏବଂ ବର୍ତ୍ତମାନ ଆମ ସହିତ ସେଇ ଆକ୍ରମଣର ଶିକାର ହୋଇଥିବା ଯୁବକମାନେ ଅଛନ୍ତି। ତାଙ୍କଠାରୁ କିଭଳି, କାହିଁକି, କେଉଁ ରୂପରେ ଆକ୍ରମଣ ହେଲା ସେ ନେଇ ସମ୍ପୂର୍ଣ୍ଣ ଘଟଣା ଆମେ ତାଙ୍କଠାରୁ ଶୁଣିବା। ଭାଇ, କ'ଣ ଥିଲା ଘଟଣା? ଆପଣଙ୍କ ପାଖକୁ ଯୋଉ ଲୋକଟି ଆସିଲା ଏବଂ ଆପଣଙ୍କୁ ଆକ୍ରମଣ କଲା, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଇଏ ହେଉଛନ୍ତି ମୋ ଭଣଜା। ଭଣଜା ଏ ଦୋକାନରେ ରୁହେ ସବୁବେଳେ, ଫଳ ଦୋକାନ ମୁଁ କରିଛି K7 ଛକର ତାରିଣୀ ମନ୍ଦିର ପାଖରେ। ତାକୁ ଆସି ପଚାରୁଛନ୍ତି ଫଳ ରେଟ୍ କେତେ। ସିଏ କହୁଛି ମୋତେ ହେଇଛି ଅଙ୍ଗୁର କିଲୋ 200, 200 ଟଙ୍କା ଅଙ୍ଗୁର କିଲୋ, ସିଏ ଆମେରିକା ଅଙ୍ଗୁର 300 ଟଙ୍କା। କହିଲେ ଏମିତି କାହିଁ ଭାଷା, ଅସଭ୍ୟ ଭାଷା ଗାଳି କରୁଛନ୍ତି, ଗାଳି ଗୁଲଜ। ଆଜ୍ଞା, ମୋତେ ଏମିତି ଭାଷା କୁହନ୍ତୁନି। ମୁଁ ସେଇଠି ଥିଲି, ମୋତେ ଫୋନ୍ କରି ଡାକିଲା। ମୁଁ ଆସିଲା ତାକୁ ବାଡ଼େଇକି ପଳେଇ ଯାଇଛି। ମୁଁ ସେଠୁ ଆସି ପାଖରେ ଅଛି, ମୁଁ ଡାକିଲି, ଭାଇ, ଏମିତି ଛୋଟ ପିଲାଟାକୁ ସୋଦାସୋଦି କରିବା। ମୁଁ ସେଠି ତ କହୁଛି ଆମରି ପଇଡ଼, କହୁଛି ଆମରି ପଇଡ଼ କତିରେ ଆଣିକି ହାଣି ସେ ବାଡ଼ା ବୁଡ଼ି କରି ମାମୁଁ ଭଣଜା ପୁରା ରହୁଛି। ଆମେ ଆପଣଙ୍କ ଭିଜୁଆଲ ଅଛି, ଭିଜୁଆଲ ବି ଦେଖିପାରିବେ। ଆଉ ହାଣିଛନ୍ତି ମୋତେ, ଆମେ ଚାରି ପାଞ୍ଚ ଜଣକୁ, ସେ ଛଅ ସାତ ଜଣ ଥିଲେ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା ଯେ କେବଳ ଫଳ ରେଟ୍ ପଚାରିଲେ ଏବଂ ରେଟ୍କୁ ନେଇକି ସେମାନେ ଝଗଡ଼ା ନା ପୂର୍ବରୁ ଝଗଡ଼ା ଥିଲା? ଆଗରୁ ଝଗଡ଼ା ଥିଲା?
ଆଗରୁ କିଛି ଆମର କୌଣସି ଜିନିଷ ନାହିଁ। ପଚାରିଲେ ରେଟ୍ ବିଷୟରେ, ରେଟ୍ ବିଷୟରେ ପଚାରିଲା ପରେ ଆମେ କହିଲୁ ଆଜ୍ଞା, ଭାଷା ଭାଷା କୁହନି, ଏତିକି ରେଟ୍ ଅଛି, ଏତିକି ରେଟ୍ ଅଛି। ଯଦି ଭଣଜା କହିଲା ନେବେ ନେବେ, ନହେଲେ ଆମେ କୋଉଠୁ ଆଣିକି ଦେବୁ କହିକି ସେଇଠୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମାରିକି ଆପଣ
ତ ଗୋଟେ କଥା ହେଲା ଭାଇନା, ଇଏ ରାଜଧାନୀ ଭୁବନେଶ୍ୱର ଓ ଟାଣୁଆ ପୋଲିସ ବାହିନୀ ସବୁ ଏଇଠି ପୋଲିସର କଡ଼ା ସୁରକ୍ଷା, କିନ୍ତୁ ଲୋକମାନଙ୍କୁ ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, କଣ କହିବେ?
ଆକ୍ଚୁଆଲି ଲୋକାଲ ଲୋକ ହିଁ ବେଶୀ ଏସବୁ କ୍ରାଇମ୍ କରୁଛନ୍ତି, ବାହାରୁ କେହି ଆସି କରୁନାହାନ୍ତି। ତାଙ୍କ ପାଖାପାଖି ଦୋକାନ କଲେ ସେଇମାନେ ହିଁ ଆସି ଗୁଣ୍ଡାରାଜ କରୁଛନ୍ତି।
ତ ଇଏ ଏଇ ଯୋଉ ଲୋକ ଚାରି ଜଣ କି ଥିଲେ, ସେମାନେ ଲୋକାଲ ଲୋକ ଥିଲେ?
ସବୁ ହିଁ ଲୋକାଲ ଲୋକ। ସିଧା କହିଲେ ମଦ ପିଇ ସିଧା ଆସି ହାଣୁଛୁ ଗୁଡ଼େ ଫଳ ଆମେ ଡେଇଁ ଡେଇଁକି ଆମେ ଗୁଡ଼େ ଗୁଡ଼େ ଦୌଡ଼ୁଥାଉ। ଆମ ଛକରେ ଦୋକାନ କରିଛ ଯଦି, ନଦେଲେ ଆଉ ମାଗଣା ଦେବ, ନଦେଲେ ବି ଏ ଦୋକାନ କରିପାରିବନି, ବଟି ବି ଦବ। ଏଠି ମନ୍ଦିର ପାଇଁ କିଛି ଆମେ ଜାଣିନୁ, ବଟି ଆଦାୟ ବି ଦବ।
ତ କଣ ଥିଲା ଘଟଣା, କଣ ଥିଲା? ତମେ ଯେତେବେଳେ ଦୋକାନରେ ବସିଥିଲ ସେତେବେଳେ ଆସିଥିଲେ, ତମକୁ କଣ କହିଥିଲେ ଆଉ ଆକ୍ରମଣ କାହିଁ କରିଥିଲେ?
ମୋତେ ଅଧିକ ରେଟ୍ କହିଲି ଯେ ବି ରେଟ୍ କହିଲି ବରାବର, ସେମିତି ସେମାନେ ମୋତେ ଗାଳି କଲେ। ଗାଳି କଲେ, ମୁଁ କହିଲି, ଆପଣ ଏମିତି ଗାଳି କରୁଛନ୍ତି କାହିଁକି? ମୁଁ ତ ଖରାପ ବ୍ୟବହାର କରୁନି, ଆପଣ ମୋତେ କାହିଁକି ଖରାପ ବ୍ୟବହାର କରୁଛନ୍ତି? ସେଇଠୁ ମୋତେ ଗୋଟେ ଚାପୁଡ଼ ଥାପୁଡ଼ ମାରିଲେ। ମାରିଲେ ଯେମିତି ମୁଁ ଆଉ କିଛି କହିଲିନି, ଚୁପଚାପ ରହିଲି। ଲୋକ କହିଲେ ପାଟି କରନା ତୁ, ସେମାନେ ପଳେଇ ଯାଆନ୍ତୁ। ତାପରେ ପୁଣି ପରେ ଆସି ମାମୁଁ ତାଙ୍କର ତାକୁ ଡାକିକି ହାଲକା କରି ପଚାରୁଛନ୍ତି, ଧୀରେ ସ୍ଥିରେ କଥା ହଉଛନ୍ତି। ସେମାନେ ଆସି କ'ଣ ଝଗଡ଼ା କରି ଆମକୁ କୋଟରୁ ମାରିଲେ, ତାକୁ ତାଙ୍କ ଡ୍ରେସ୍ ଫ୍ରେସ୍ ଚିରି ବାଡ଼ି ଠେଙ୍ଗା ନେଇକି ଆସିଛନ୍ତି ଆଉ ଧମକ ବି ଦେଇଛନ୍ତି ତ
ବାଡ଼ି ଠେଙ୍ଗା। ଯଦି ଏଠି ଦୋକାନ କରିବ,
ଦୋକାନ କରିବ, ରାତି ଅଧେ ତମକୁ ମାରିଦେବୁ।
ସେମାନେ କି ଆଗରୁ ସେମାନଙ୍କୁ ଦେଖିଛ କେବେ?
ନାଇଁ, ଆଗେ ଦେଖିନି।
ସେ ତମକୁ କଣ ବଟି ଡାଇରେକ୍ଟ ମାଗୁଥିଲେ ନା କଣ?
ବଟି ଆସି ବଟି ମାଗୁଥିଲେ। ମୁଁ ମନା କଲି ଯେମିତି ମୁଁ ମତେ ଆକ୍ରମଣ କଲେ।
ନିଶ୍ଚିତ ରୂପେ ଗୋଟେ ପକ୍ଷେ ରାଜଧାନୀରେ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନ୍ୟପକ୍ଷେ ଅପରାଧୀମାନେ ନିଶା ଖାଇ ବିଚ୍ ରାସ୍ତାରେ ଖୁଲ୍ଲମଖୁଲା ଅପରାଧ ଘଟାଉଛନ୍ତି। ବର୍ତ୍ତମାନ ପୋଲିସ ଯେମିତିକି ଅପରାଧୀଙ୍କ ପାଖରେ ଅସହ୍ୟ ହୋଇପଡ଼ିଲାଣି। ଏବଂ ଦେଖନ୍ତୁ ଗୋଟେ କଥା, ପାର୍ବଣ ଋତୁ ଆରମ୍ଭ ହେଉଛି ଏବଂ ଏଇ କିଛି ଋତୁ ପାର୍ବଣ ଋତୁ ଆରମ୍ଭ ହେବାର କିଛି ଦିନ ପୂର୍ବ ବିତିଲାଣି ଏବଂ ପ୍ରାୟତଃ ଦୁଇ ଦୁଇଟି ମର୍ଡର କେସ୍ ଭୁବନେଶ୍ୱରରେ ଘଟିଲାଣି। ଡିସିପି ଅଫିସ ସାମ୍ନା କୁହନ୍ତୁ, ଡିସିପି ଅଫିସ ସମ୍ମୁଖରେ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ତାହାର କିଛି ଦିନର ବ୍ୟବଧାନ ପରେ ଯୋଉ ୟୁନିଟ୍ ରହିଛି, ୟୁନିଟ୍ 8 ଅଞ୍ଚଳ ରହିଛି, ଯୋଉ ଡିଏଭି ସ୍କୁଲ ପଛପଟେ ଜଣେ ଯୁବକକୁ ନିଶା ବେପାରକୁ କେନ୍ଦ୍ର କରି ଚନ୍ଦୁ ନାମକ ଜଣେ ଯୁବକକୁ ମଧ୍ୟ ହତ୍ୟା କରାଯାଇଥିଲା। ଏବଂ ଆଜିର ଘଟଣା, ବିଚ୍ ରାସ୍ତାରେ ଫଳ ମୂଲ୍ୟ ଯଦି ଅଧିକ ହେଲା, ତାକୁ କିଛି ଲୋକାଲ ଲୋକ ଧମକ ଚମକ ଦେଇ ଏବଂ ଯୋଉ ଦୋକାନୀକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଥିବା ବେଳେ ବର୍ତ୍ତମାନ ସେ ନେଇ ଅଭିଯୋଗ ହେଇଛି ଏବଂ ଅଭିଯୋଗ ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ ଅପରାଧୀମାନଙ୍କୁ ଧରି ପୋଲିସ କେବେ ତାଙ୍କୁ ଦଣ୍ଡବିଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।